ପିଲାମାନେ, ଗୁଣନ କରି ଜାଣିବା ବିଷୟବସ୍ତୁଟି ଆମ ସରିଯାଇଛି ପାଠ 10ରେ। ଆଜି ଆସ ଆମେ ଆଉ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା, ହରଣ କରି ଜାଣିବା। ତମର ହରଣ କରି ଜାଣିବା ହେଉଛି ପାଠ 11, 101 ପୃଷ୍ଠାରେ ଅଛି। ତ ହରଣ କ୍ରିୟା କିଭଳି ସମ୍ପାଦନ ଆମେ କରିବା ଆଉ ହରଣ ଆମର ଦୈନନ୍ଦିନ ଜୀବନରେ କ'ଣ କିଭଳିଆ ହିସାବ ଆସିବ, ଆମେ ସେ ବିଷୟରେ ବୁଝିବା, ଜାଣିବା, ଶିଖିବା, ନୁହେଁ କି? ତ ଏବେ ଆସ ଆମେ ଦେଖିବା ଗୋଟିଏ ଛୋଟିଆ ଗପଟେ ଏବଂ ଗପ ମାଧ୍ୟମରୁ ଆମେ ହରଣ କରି ଶିଖିବାକୁ ଯିବା। ଓଧ ଓ ନେଉଳ ଗୋଟିଏ ପୋଖରୀରୁ ଜାଲ ପକାଇ ମାଛ ଧରିଲେ। ଓଧ ଆଉ ନେଉଳ ଦୁଇ ଜଣଙ୍କର ଖୁସି କହିଲେ ନ ସରେ। କେତେ ମାଛ, ବହୁତ ମାଛ ଧରି ପକାଇଛନ୍ତି ଆଉ ଓଧ ଆଉ ନେଉଳ, ନୁହେଁ କି? ହେଲେ ସେମାନଙ୍କ ମନରେ ଦୁଃଖ ରହିଗଲା, ସବୁ ମାଛ ସମାନ ବଢ଼ି ନାହାନ୍ତି। ସବୁ ସମାନ ବଢ଼ି ନାହାନ୍ତି, ତ ସେମାନେ ଭାଗ କେମିତି କରିବେ? ଅଳ୍ପ କେତୋଟି ମାଛ ବହୁତ ବଡ଼ ହୋଇଛନ୍ତି। ତିନି ପ୍ରକାର ମାଛ ସେମାନେ ପୋଖରୀରୁ ଧରିଲେ: ଛୋଟ ମାଛ, ମଝିଆ ପ୍ରକାରର ମାଛ ଆଉ ବଡ଼ ମାଛ। ତ ବଡ଼ ମାଛ ଦୁଇଟି, ମଝିଆ ପ୍ରକାରର ମାଛ ଚାରୋଟି ଓ ସାନ ମାଛ ଆଠଟି ଧରିଲେ। ବଡ଼ ମାଛ ଦୁଇଟି, ମଝିଆ ପ୍ରକାରର ମାଛ ଚାରୋଟି ଆଉ ସାନ ମାଛ ଆଠଟି ଧରିଲେ। ମାଛ କିପରି ବାଣ୍ଟିବେ? ଓଧ ଓ ନେଉଳ କ'ଣ କରିବେ? କିଭଳି ବାଣ୍ଟିବେ ମାଛ? ନେଉଳ ଟିକିଏ ଚାଲାକ କରି ଓଧକୁ କହିଲା, ଛୋଟ ମାଛର ସଂଖ୍ୟା ଅଧିକ, ତୁମେ ଛୋଟ ମାଛ ସବୁ ନେଇଯାଅ। ବଡ଼ ମାଛ ଓ ମଝିଆ ମାଛଙ୍କ ସଂଖ୍ୟା ମିଶି କମ୍, ତେଣୁ ମୁଁ ନେଇଯାଉଛି। ଏକଥା କିଏ କାହାକୁ କହିଲା? ନେଉଳ ଓଧକୁ କହିଲା। ଓଧ ଭାବିଲା, ସାନ ମାଛ ସଂଖ୍ୟା ଅଧିକ, କିନ୍ତୁ ବଡ଼ ମାଛଙ୍କ ସହ ସମାନ ହେବେ ନାହିଁ। ତ ଓଧ କହିଲା, ଠିକ୍ ଅଛି, ମୁଁ ବଡ଼ ଓ ମଝିଆ ମାଛ ନେଉଛି, ତୁମେ ସାନ ମାଛ ସବୁ ନେଇଯାଅ। ଏକଥାରେ ନେଉଳ ରାଜି ହେଲା ନାହିଁ। ଦୁହିଁଙ୍କ ଭିତରେ କଥାବାର୍ତ୍ତା, ତାପରେ କଳି ଆରମ୍ଭ ହେଲା। ଶେଷରେ କ'ଣ ନିଷ୍ପତ୍ତି ହୋଇଥିବ, ସେମାନେ କିପରି ମାଛ ଗୁଡ଼ିକୁ ବାଣ୍ଟିଲେ, ଆମେ ଆସ ଦେଖିବା। ତୁମ ବହିର ଦେଖ ପୃଷ୍ଠା ନମ୍ବର 101 ଠିକ୍ ଉପରକୁ। ତ ସେମାନେ ସମୁଦାୟ ମାଛ ଧରିଥିଲେ ବଡ଼ ମାଛ ଦୁଇଟି ଆଉ ମଝିଆ ପ୍ରକାର ମାଛ ଚାରୋଟି ଆଉ ସାନ ମାଛ ଆଠଟି। ତ ଓଧ ଆଉ ନେଉଳ, ସେଠି ବଡ଼ ମାଛ ଦୁଇଟିରୁ ଓଧ ଗୋଟିଏ ଆଉ ନେଉଳ ଗୋଟିଏ। ତାପରେ ମଝିଆ ମାଛ ଚାରୋଟିରୁ ଓଧ ଦୁଇଟି ଆଉ ନେଉଳ ଦୁଇଟି। ସେଇଭଳି ସାନ ମାଛ ଆଠଟିରୁ ଓଧ ନେଲା କେତେ? ଚାରୋଟି ଆଉ ନେଉଳ ନେଲା ଚାରୋଟି, ନୁହେଁ କି? ସେଇଭଳି ବର୍ତ୍ତମାନ ଆମେ ଆସ ଦେଖିବା, ଆଉ ଗୋଟିଏ ପରିସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବା। ଥରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବନ୍ୟା ହୋଇଥିଲା। ଓଡ଼ିଶା ହେଉଛି ଆମ ରାଜ୍ୟର ନାମ ଆଉ ପଶ୍ଚିମବଙ୍ଗ ଆମର ପଡ଼ୋଶୀ ରାଜ୍ୟର ନାମ। ତ କେନ୍ଦ୍ର ସରକାର ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ଚୁଡ଼ା ବସ୍ତା ଟ୍ରେନରେ ପଠାଇଲେ। ଯେହେତୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବନ୍ୟାରେ କଷ୍ଟ ପାଉଥିବେ ଲୋକମାନେ, ତ ସେମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ଭାବରେ କେନ୍ଦ୍ର ସରକାର, ଅର୍ଥାତ୍ ଆମ ଭାରତ ସରକାର କ'ଣ କଲେ ନା ଓଡ଼ିଶା ଓ ପଶ୍ଚିମ ପାଇଁ ଚୁଡ଼ା ବସ୍ତା ଟ୍ରେନରେ ପଠାଇଲେ। ଉଭୟ ରାଜ୍ୟ ସମାନ ସଂଖ୍ୟକ ଚୁଡ଼ା ବସ୍ତା ବାଣ୍ଟି ନେବେ। ମୋଟ ଆଠଟି ଟ୍ରକ୍, ପ୍ରତ୍ୟେକ ଟ୍ରକ୍ରେ 100 ବସ୍ତା ଲେଖା, ଛଅଟି ଟ୍ରାକ୍ଟରରେ ପ୍ରତି ଟ୍ରାକ୍ଟରରେ 10 ବସ୍ତା ଲେଖାଏଁ ଓ ଚାରୋଟି ଖୋଲା ବସ୍ତା ଚୁଡ଼ା ଦିଆଗଲା। ବର୍ତ୍ତମାନ ପିଲାମାନେ, ତୁମେ କୁହ ଯେ ସମାନ ଭାଗ କରି ବାଣ୍ଟିବାରେ ନିମ୍ନ ମଧ୍ୟରୁ କେଉଁଟି ଠିକ୍, ସହଜ ଓ ଶୀଘ୍ର ହେବ? ଆମେ ଦେଖିବା। କରେ ଦେଇଛି, ସମସ୍ତ ଚୂଡ଼ା ବସ୍ତାକୁ କାଢ଼ି ଗଣିବା ଓ ବସ୍ତା ବସ୍ତା କରି ଭାଗ ବାଣ୍ଟିବା। ଏଟା କ'ଣ ସହଜ ହେବ କି? ସହଜ ହେବ ନାହିଁ। ଖ ନମ୍ବରରେ, ଗୋଟିଏ ରାଜ୍ୟ 8ଟି ଟ୍ରକ୍ ଚୁଡ଼ା ବସ୍ତା ଓ ଅନ୍ୟ ରାଜ୍ୟଟି 6ଟି ଟ୍ରାକ୍ଟରରେ ଥିବା ଚୁଡ଼ା ବସ୍ତା ଓ 3ଟି ଖୋଲା ବସ୍ତା ନେବେ। ଇଏ ମଧ୍ୟ ସମ୍ଭବ ନୁହଁ। ଗ ନମ୍ବରରେ, ଟ୍ରକ୍, ଟ୍ରାକ୍ଟର ଓ ଖୋଲା ଗୋଟିକିଆ ବସ୍ତାରେ ଥିବା ଚୂଡ଼ାକୁ ଯେକୌଣସି ରାଜ୍ୟକୁ ଯେତେ ବସ୍ତା ଦେଲେ ଚଳିବ। ଚଳିବ ନାହିଁ। ବୁଝିପାରିଲ? ଘରେ ପ୍ରତି ରାଜ୍ୟକୁ ସମାନ ସମାନ ଟ୍ରକ୍ର ଚୂଡ଼ା, ସମାନ ସମାନ ଟ୍ରାକ୍ଟରର ଚୂଡ଼ା ଓ ସମାନ ସମାନ ଖୋଲା ବସ୍ତା ଚୂଡ଼ା ଦିଆଯିବ। ଏଇଟା ଠିକ୍। ଯେମିତି 8ଟି ଟ୍ରକ୍, 8ଟି ଟ୍ରକ୍ ହେଲେ ଓଡ଼ିଶା ପାଇଁ 4ଟି ଆଉ ପଶ୍ଚିମବଙ୍ଗ ପାଇଁ 4ଟି ଟ୍ରକ୍ ହେଲେ ସମାନ ସମାନ ହେଇଯିବ। ସେଇଭଳି 6ଟି ଟ୍ରାକ୍ଟର, 6ଟି ଟ୍ରାକ୍ଟରର ଚୂଡ଼ା ବସ୍ତା 3ଟି ଓଡ଼ିଶା ପାଇଁ ଆଉ 3ଟି ପଶ୍ଚିମବଙ୍ଗ ପାଇଁ ହେଲେ ସମାନ ସମାନ ହୋଇଯିବ। ସେଇଭଳି ଆଉ 4ଟି ଖୋଲା ବସ୍ତା ଚୂଡ଼ା ଆସିଲେ ସେଇ ଖୋଲା ବସ୍ତା ଚୂଡ଼ା 2ଟି ଲେଖା ବସ୍ତା ଭାଗ କଲେ ଚଳିବ, ନୁହେଁ କି? ତ ଉପରେ ଦିଆଯାଇଥିବା ଚୂଡ଼ା ବସ୍ତା ପରିସ୍ଥିତିକୁ ଭାଗକ୍ରିୟାରେ କିପରି ପ୍ରକାଶ କରିପାରିବା, ସେ ବିଷୟରେ ଆମେ ଦେଖିବା। ତମେ ତମ ବହିକୁ ଲକ୍ଷ୍ୟ କରୁଥାଅ। 8ଟି ଟ୍ରକ୍ରେ ଥିଲା 8 ବସ୍ତା ଚୂଡ଼ା, ନୁହେଁ କି? 8ଟି ଟ୍ରକ୍ରେ ଥିଲା 8 ବସ୍ତା ଚୂଡ଼ା। ଏହାକୁ ଦୁଇ ସମାନ ଭାଗ କଲେ ପ୍ରତି ରାଜ୍ୟ ପିଛା ପଡ଼ିବ 4 ଟ୍ରକ୍ ଚୂଡ଼ା ବା 400 ବସ୍ତା। ଯେ ଗୋଟିଏ ଟ୍ରକ୍ରେ 100 ବସ୍ତା ଲେଖା ଚୂଡ଼ା ରହିବ। ତ ଏଠି 8ଟି ଟ୍ରକ୍ରେ 800 ବସ୍ତା ଚୂଡ଼ା ଅଛି, ନୁହେଁ କି? 800 ବସ୍ତା। ତ 800 ବସ୍ତାକୁ ଦୁଇ ଭାଗ କରିବା ଆମେ, ତେବେ ଭାଗ କେତେ ପଡ଼ିଲା? 400 ବସ୍ତା, ନୁହେଁ କି? ଅର୍ଥାତ୍ 800 ହରଣ କେତେ? 2, ସେ ସମାନ 400। ଠିକ୍ ସେଇଭଳି ଗୋଟିଏ ଟ୍ରାକ୍ଟରରେ ଥିଲା କେତେ? 10 ବସ୍ତା ଚୂଡ଼ା। ତ 6ଟି ଟ୍ରାକ୍ଟରରେ ଥିଲା 6 10, 6 10, ଅର୍ଥାତ୍ 60 ବସ୍ତା। ତ ଏହି 60 ବସ୍ତା ଚୂଡ଼ା ଦୁଇ ରାଜ୍ୟ ମଧ୍ୟରେ ଏହାକୁ ସମାନ ଭାବରେ ବାଣ୍ଟି ନେଲେ ପ୍ରତି ରାଜ୍ୟ ପିଛା ପଡ଼ିବ 3 10 ଚୂଡ଼ା। 3 10 ଅର୍ଥାତ୍ 30 ବସ୍ତା। 3 10 ଯେ 30, ତ 30 ବସ୍ତା ଲେଖା ଚୂଡ଼ା ପଡ଼ିବ। ତ ଏହାକୁ ଏପରି ଆମେ ଲେଖିପାରିବା, 6 10 ହରଣ 2 ସେ ସମାନ 3 10, 3 10 ଯେ 30, ନୁହେଁ କି? ସେହିପରି 4ଟି ଖୋଲା ଚୂଡ଼ା ବସ୍ତାକୁ ଦୁଇ ସମାନ ଭାଗ କଲେ ପ୍ରତି ଭାଗରେ ପଡ଼ିବ 2 ବସ୍ତା। ଅର୍ଥାତ୍ ଆମେ 4 1 ହରଣ 2 ସେ ସମାନ 2 1, 2ଟି ଲେଖା ବସ୍ତା ପଡ଼ିଯିବ, ନୁହେଁ କି? ଅର୍ଥାତ୍ 800 6 10 4 1, 800 6 10 4 1 ହରଣ 2 ସେ ସମାନ 400 3 10 2 1, ନୁହେଁ କି? ଏଠି ଦେଖ, 864, 864 ହରଣ 2 ସେ ସମାନ କେତେ ହେବ? 432, ନୁହେଁ କି? ଏବେ ଆସ ପିଲାମାନେ, ଆମେ କିଛି ପ୍ରଶ୍ନର ଉତ୍ତର ଲେଖିବା ବା କିଛି ପ୍ରଶ୍ନକୁ ଆମେ ସମାଧାନ କରିବା। 103 ପୃଷ୍ଠା ଦେଖ। ତମ ବହିର 103 ପୃଷ୍ଠାର ଉପର ପାଖରେ କ ନମ୍ବର ଲେଖା ହେଇଛି ଏବଂ ଲେଖା ହେଇଛି, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ ନମ୍ବରରେ 600, 4 10 ଓ 2 1କୁ ଦୁଇ ଭାଗ କଲେ ପ୍ରତି ଭାଗରେ ପଡ଼ିବ ଡେସ୍ ଶହ, ଡେସ୍ 10 ଓ ଡେସ୍ 1। ତ ପିଲାମାନେ, ଏଠି ଲକ୍ଷ୍ୟ କର, ଦୁଇ ଭାଗ, ଦୁଇ ଭାଗ ଅର୍ଥାତ୍ 600କୁ ଆମେ ଦୁଇ ଭାଗ କରିବା। ତ 600କୁ ଦୁଇ ଭାଗ କଲେ 300 ହେବ। ସେଇଭଳି 4 10, 4 10କୁ ଦୁଇ ଭାଗ କଲେ କେତେ ହେବ? 2 10 ହେବ। ସେଇଭଳି 2 1କୁ ଆମେ ଯଦି ଦୁଇ ଭାଗ କରିବା ତ କେତେ ହେବ? 1 1। ତ ସଂଖ୍ୟାରେ ଲେଖିଲେ 642 ହରଣ 2 ସେ ସମାନ କେତେ?
321। କେତେ? 321। ସେଇଭଳି ଖ ନମ୍ବରକୁ ଆସ। ଖ ନମ୍ବର ଦେଖ, 600 3 10 3 1କୁ 3 ଭାଗ କଲେ ଗୋଟିଏ ଭାଗରେ ଡେସ୍ ଶହ, ଡେସ୍ ଦଶ ଓ ଡେସ୍ ଏକ ପଡ଼ିବ। ତ ଏଠି 600କୁ ଆମେ 3ରେ ଭାଗ କରିବା, ତ 3 ଦୁଣେ 6, ତ 200 ହେବ। ସେଇଭଳି 3 ଦଶକୁ ଆମେ 3ରେ ଭାଗ କଲେ କେତେ ହେବ? 3 କେ 3 ମାନେ 1 ଦଶ। ସେଇଭଳି 3 1କୁ 3ରେ ଭାଗ କଲେ 3 1 3, ତାମାନେ 1 1। ସଂଖ୍ୟାରେ ଲେଖିଲେ କେତେ ହେବ? 633 ହରଣ 3 ସମାନ 311। ସେଇଭଳି ଗ ନମ୍ବର ଦେଖ। ଗ ନମ୍ବରରେ ମଧ୍ୟ ଲେଖା ହେଇଛି, 900 6 10 0 1କୁ 3 ଭାଗ କଲେ ଗୋଟିଏ ଭାଗରେ ଡେସ୍ ଶହ, ଡେସ୍ ଦଶ, ଡେସ୍ ଏକ ପଡ଼ିବ। ତମେ ବହି ଦେଖିବ, ବହିରେ ଯାହା ଲେଖା ହେଇଛି, ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଇଛି, ତାକୁ ଆମେ ସମାଧାନ କରୁଛୁ। ବୁଝିହେଲା ତ? 900କୁ ଆମେ 3 ଭାଗ କରିବା, ତ କେତେ ହେବ? 3 ତିରି 9, ତାହେଲେ 300। ସେଇଭଳି 6 ଦଶକୁ ଆମେ 3 ଭାଗ କରିବା, ଅର୍ଥାତ୍ 6 ଦଶକୁ 3ରେ ଭାଗ କଲେ 3 ଦୁଣେ 6, 2 ଦଶ ଏବଂ 0 1 ଅର୍ଥ 3 0 0, ସେଇ 0 1 ହେବ। ତ ସଂଖ୍ୟାରେ ଲେଖିଲେ ଆମେ କେତେ ହେବ? 960 ହରଣ 3, ସେ ସମାନ କେତେ? 320। ସେଇଭଳି ଘ ନମ୍ବରକୁ ଆସ। ଘ ନମ୍ବରରେ ତୁମର ଅଛି 800 0 10 4 1କୁ 4 ଭାଗ କଲେ ଗୋଟିଏ ଭାଗରେ ଡେସ୍ ଶହ, ଡେସ୍ ଦଶ ଓ ଡେସ୍ ଏକ ପଡ଼ିବ। ତ ଏଠି ଦେଖ ଯେ 800କୁ ଆମେ 4 ଭାଗ କରିବା। 800 ହରଣ 4 ସମାନ କେତେ ହେବ? 4 ଦୁଣେ 8, 200। ସେଇଭଳି 0 10, 0 10 ଅର୍ଥ ଶୂନକୁ 4ରେ ହରିଲେ ସେଇ ଶୂନ ହେବ, 4 0 0। ତାପରେ ଆସ, 4 1କୁ ଯଦି ଆମେ 4ରେ ଭାଗ କରିବା, ତ କେତେ ହେବ? 4 1 4, ଅର୍ଥାତ୍ 1 1 ପଡ଼ିବ। ସଂଖ୍ୟାରେ ଲେଖିଲେ 804 ହରଣ 4, ସେ ସମାନ କେତେ ହେବ? 101, ନୁହେଁ କି? ତ ଆମେ ବର୍ତ୍ତମାନ ଏଇ ଯେଉଁ ତଳ ଇଏ ଗୁଡ଼ିକୁ ଯିବା। ତୁମ ବହିରେ ଦେଖ, ତଳ ପ୍ରଶ୍ନ, 325କୁ 5 ଦ୍ୱାରା କିପରି ଭାଗ କରାଯାଏ? ତାପରେ ଦେଇଛି, ପ୍ରଥମେ 300 ନେବା, 5 ଭାଗ କରିବା। ତେଣୁ 300 ଓ 2 ଦଶ ନେବା, ଏହାକୁ 5 ଦ୍ୱାରା ଭାଗ କରିବା। ସେଇଭଳି 300 2 ଦଶକୁ, ଅର୍ଥାତ୍ 32 ଦଶ ବା 32 ଦଶକୁ 5 ଦ୍ୱାରା ଭାଗ କରିବା। ତ ସେଇଭଳି 32 ଦଶକୁ 5 ଦ୍ୱାରା ଭାଗ କଲେ ପ୍ରତ୍ୟେକ ଭାଗରେ ପଡ଼ିବ 6 ଦଶ ଓ 2 ଦଶ ବଳିଲା। ତ ତୃତୀୟ ସୋପାନ ସେଇଭଳି ବର୍ତ୍ତମାନ ରହିଲା 2 ଦଶ ଓ 5 ଏକ ଓ 25 ଏକ। 25 ଏକକୁ ଆମେ 5 ଭାଗ କଲେ ପ୍ରତି ଭାଗରେ 5 ଏକ ପଡ଼ିବ, ଆଉ କୌଣସି ସଂଖ୍ୟା ବଳିବ ନାହିଁ। ତେଣୁ 325 ହରଣ 5, ତ 6 ଦଶ 5 ଏକ ବା 65। ତ ଏହି ପ୍ରଶ୍ନ ଗୁଡ଼ାକ ଆମେ ସିଧା କଳାପଟାରେ କଷିକି ଆମେ ବୁଝିବା। ତ ବର୍ତ୍ତମାନ ଆମେ ଯିବା କଳାପଟା କାର୍ଯ୍ୟକୁ। ତ ପିଲାମାନେ, ଆସ ଆମେ ଦେଖିବା 325କୁ 5 ଦ୍ୱାରା କିପରି ଭାଗ କରାଯାଏ। ତ ଆମେ ଦେଖିବ 325 ହରଣ 5। ଆମେ ମିଶାଣ ଆଉ ଗୁଣନ ବେଳେ ଏକକ ଘରୁ ଆମେ ଆରମ୍ଭ କରୁଥିଲୁ, ଏକକ, ଦଶକ, ଶତକ ଘରୁ। କିନ୍ତୁ ହରଣ ବା ଭାଗ କ୍ରିୟା କଲାବେଳେ ଆମେ ବାମରୁ ଡାହାଣକୁ ଯିବା, ଅର୍ଥାତ୍ ଶତକ ଘରୁ ଆରମ୍ଭ କରିବା। ତ ଆମେ 5 0, 5 0କୁ ଆମେ ଗୁଣିବା, 5 0 0। ତ ଉଲିଲା 3ରୁ 0 ଗଲା 3, ଇଏ 2କୁ 2, 32, ଅର୍ଥାତ 32 ଦଶ। ବର୍ତ୍ତମାନ ପାଞ୍ଚକ ପଣିକାରେ 32 କେଉଁଠି ଅଛି ବା 32 ଠାରୁ କମ୍ ସଂଖ୍ୟା କେଉଁଟା ଅଛି ଦେଖିବା। ହଁ, 5 ପାଞ୍ଚକେ 5, 5 ଜଣେ 10, 5 ତିରି 15, 5 20, 5 ପଞ୍ଚା 25, 530, 5 35, ତ 530, 30 ହେଲେ 2ର 0 ଗଲା 2, ଏ 3କୁ 3 କଟିଗଲା, ଆଉ ଇଏ ଏକକ ଘର 5 ଓହ୍ଲିଲା, ଅର୍ଥାତ୍ ଇଏ 25 1, 25 1 ଯେ 2 10 5 1। ବର୍ତ୍ତମାନ ଆମେ ଦେଖିବା ପାଞ୍ଚକ ପଣିକାର 25 କେଉଁଠି ଅଛି। 5 ପଞ୍ଚା 25, ତ 0। 25ରୁ 25 ଗଲା, କେତେ ରହିଲା ନା 0। ତ ପିଲାମାନେ, ଏଠି ମନେ ରଖ, ଇଏ 325 ଯେ ଇଏ ହେଉଛି ଭାଜ୍ୟ, 325 ଯେ ଇଏ ହେଉଛି ଭାଜ୍ୟ। ତାପରେ ଏଇ ଯେଉଁ 5 ଆମେ ନେଉଛୁ ଯେ ଇଏ 5 ହେଉଛି ଭାଜକ, 5 ହେଉଛି ଭାଜକ। ଆଉ ତଳେ ଯେଉଁଟା ରହୁଛି ସେଟା ହେଉଛି ଭାଗ ଶେଷ, ଭାଗ ଶେଷ। ସେଇଭଳି ଉପରଟା ଯେଉଁଟା ଇଏ ହେଉଛି, ଏଠି 65 ଧରିବା, 0 ଧରିବା ନାହିଁ। ଏଠି 65 ଅର୍ଥାତ୍ ଦୁଇଟି ଅଙ୍କ ରହୁଛି, 6 ଆଉ 5, 6 10 5 1 ନୁହେଁ କି? ତ ଇଏ ହେଉଛି କ'ଣ? ଭାଗଫଳ। ଇଏ କ'ଣ? ଭାଗଫଳ। ତ ଏଇ କଥାକୁ ଆମେ ମନେ ରଖିବା। ଆକୁ ଆଉ ଟିକେ ଭଲ ହେଇକି ମୁଁ ଲେଖିଦେଉଛି, ଯେଉଁଟାକି ତୁମ ମନରେ ରହିଯିବ। ଆମେ ସାଧାରଣତଃ ଯେତେବେଳେ ଭାଗକ୍ରିୟା କରୁ, ଧର ଏଇଟା ଆଉ ଯାହା ବି ଏଠି ରହିଲା, ଇଏ ହେଉଛି ଭାଜ୍ୟ ଘର, ଇଏ ହେଉଛି ଭାଜ୍ୟ ଘର। ତାପରେ ଇଏ ହେଉଛି ଭାଜକ ଘର। ଏପଟ ଯେଉଁଟା ଇଏ ହେଉଛି ଭାଗଫଳ, ଇଏ ହେଉଛି ଭାଗଫଳ ଘର। ଆଉ ତଳେ ଯେଉଁଟା ରହୁଛି, ସେଟା ହେଉଛି ଭାଗଶେଷ, ଇଏ ହେଉଛି ଭାଗଶେଷ, ଭାଗଶେଷ। ତାମାନେ ଏଇ ଭାଗଫଳକୁ ଆମେ ଉପରେ ମଧ୍ୟ ଲେଖିଥାଉ, ଯେଉଁଟାକି ଆମେ କଷିଲୁ ଯେଉଁଟା 0 6 5 ଥିଲା, ନୁହେଁ କି? ତ ସେଇଭଳି ଆମେ ଆଉ ଗୋଟେ ଅଙ୍କ ମଧ୍ୟ ନେଇକି କଷିବା। ଦେଖ, ଆମେ ଆଉ ଗୋଟେ ସଂଖ୍ୟା ନେବା ଏଠି 750 ହରଣ 5। ତ ବର୍ତ୍ତମାନ ଆମେ ଦେଖିବା, ଇଏ ହେଉଛି ଶତକ ଘରେ 7 ଅଛି। ତ ପାଞ୍ଚକ ପଣିକାର 7 କେଉଁଠି ଅଛି ଦେଖିବା। 5 କେ 5, 5 ଦୁଣେ 10, ତ 7 ନାହିଁ, ତେଣୁ 5 କେ 5 ଆମେ ନେଲୁ। ବର୍ତ୍ତମାନ ଫେରିବା, 7ରୁ 5 ଗଲା 2, 10 ଘରୁ 5 ଓହ୍ଲେଇଲା, କେତେ? 25 ହେଲା। ବର୍ତ୍ତମାନ ଆମେ ଦେଖିବା 25 ପାଞ୍ଚକ ପଣିକାର କେଉଁଠି ଅଛି ନା 5 ପଞ୍ଚା 25, ତ ଉପରୁ 0 ଓହ୍ଲେଇଲା, 5 0 0। ତ ଏଇଠି ଦେଖ, ଏଟା ହେଉଛି ଭାଜକ, ଇଏ ହେଉଛି ଭାଗଫଳ, ଆଉ ଇଏ ହେଉଛି ଭାଗ ଶେଷ, ଇଏ ହେଉଛି ଭାଗ ଶେଷ। ଏହାକୁ ଏମିତି ମଧ୍ୟ ଆମେ ହରଣ କରିପାରିବା। 750 ହରଣ 5, 5 କେ 5, 5 କେ 5, ଓହ୍ଲିଲା କେତେ? 2। ଇଏ 5କୁ 5, 5 ପଞ୍ଚା 25, ହେଲା କେତେ? 0, 5 0 0। ହଁ, ତାମାନେ ଇଏ ଭାଗଫଳ, ଇଏ ଭାଗଫଳ, ଇଏ ହେଲା ଭାଜକ, ଆଉ ଇଏ ହେଲା ଭାଜ୍ୟ, ଇଏ ହେଲା ଭାଗ ଶେଷ, ହେଲା ଭାଗଶେଷ। ତ ଆଉ ଗୋଟେ କଥା ଏଠି ମନେ ରଖିବ, ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ମିଶେଇଲେ ଭାଜ୍ୟ ଆସେ। ଅର୍ଥାତ୍ ୟାର ସୂତ୍ର ଗୋଟେ ଅଛି, ଭାଜକକୁ ଭାଗଫଳରେ ଗୁଣି, ଭାଜକକୁ ଭାଗଫଳରେ ଗୁଣି, ଭାଗଫଳ କେଉଁଟା ଜାଣିଛ ତମେ? ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ମିଶେଇଲେ ଭାଗ ସମାନ ଭାଜ୍ୟ। ଏଇ ସୂତ୍ରଟାକୁ ମନେ ରଖିବ, ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ମିଶେଇଲେ ଭାଜ୍ୟ ଆସେ। ବୁଝିହେଲା? ତ ପିଲାମାନେ, ଆମର ଗୁଣନ କରି ଜାଣିବା ବିଷୟବସ୍ତୁ ବା ପ୍ରସଙ୍ଗଟି ସରିଯାଇଛି। ଆଉ ଆମେ ମଧ୍ୟ ଯେତିକି ଆଲୋଚନା କଲୁ, ମୁଁ ଆଶା କରୁଛି ତୁମେମାନେ ସେଗୁଡ଼ିକୁ ସବୁ ବୁଝିବାରେ ସହଜ ହେଉଥିବ। ତ ଅଭ୍ୟାସ ଏବଂ ଅନ୍ୟାନ୍ୟ ଯେଉଁ ଉଦାହରଣ ଗୁଡ଼ିକ ତୁମ ବହିରେ ଅଛି, ତାକୁ ନିଜେ କଷିବା ପାଇଁ ଚେଷ୍ଟା କରିବ। ଯଦି କଷି ନ ପାରିବ, ତେବେ କମେଣ୍ଟରେ ଲେଖିବ। ଲେଖିଲେ ମୁଁ ତା ପାଇଁ ଅଲଗା ଗୋଟିଏ ଭିଡ଼ିଓ କରି ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ମୁଁ ଛାଡ଼ିବି। ଏହାର ପରବର୍ତ୍ତୀ ଅଧ୍ୟାୟ ପାଇଁ ଅପେକ୍ଷା କରିଥିବ। ଆଜି ପାଇଁ ଏତିକି। ତମେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର କରିବ। ନୂଆ ଯେଉଁମାନେ ଆସିଛନ୍ତି ବା ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଯାହାଫଳରେ କି ଆମ ପ୍ରତ୍ୟେକ ଭିଡ଼ିଓ ତୁମ ପାଖକୁ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।